ଚାଲିଛି ଦିଲ୍ଲୀ ବିଧାନସଭାର ଭୋଟ ଗଣତି। ଆମ୍ ଆଦମୀ ପାର୍ଟି ତୃତୀୟ ଥର ପାଇଁ ଶାସନ କ୍ଷମତାକୁ ଆସିବା ପାଇଁ ଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପି ଯଦିଓ ଗତ ନିର୍ବାଚନ ଠାରୁ ଖୁବ୍ ଭଲ କରିଛି, କିନ୍ତୁ ମ୍ୟାଜିକ୍ ନମ୍ବର ଠାରୁ ବହୁ ପଛରେ ପଡ଼ିଯାଇଛି। ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସ ଲଗାତାର ଦ୍ୱିତୀୟ ଥର ପାଇଁ ଖାତା ଖୋଲିବା ପାଇଁ ସମର୍ଥ ହୋଇପାରୁନି ଏବଂ ତାରି ଭିତରେ ପ୍ରଶ୍ନ ଆସୁଛି ଯେ ଦିଲ୍ଲୀରେ କ'ଣ ଏମିତି ଘଟିଲା, ଦିଲ୍ଲୀର ଜନସାଧାରଣ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗତ 22 ବର୍ଷ ଧରି ଦିଲ୍ଲୀରେ ଶାସନ କ୍ଷମତା ଅକ୍ତିଆର କରିବା ପାଇଁ କସରତ କରୁଛି ବିଜେପି, ଆଉ ପ୍ରତିଥର ପରାଜୟର ମୁହଁ ଦେଖିବା ପାଇଁ ମିଳୁଛି। କେତେବେଳେ କଂଗ୍ରେସ ଏଠାରେ ହ୍ୟାଟ୍ରିକ୍ କରୁଛି ତ କେତେବେଳେ ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ କରିବାର ସୁଯୋଗ ପାଉଛି। କୁହାଯାଉଛି ଯେ ବିକାଶର ରାଜନୀତି ଦିଲ୍ଲୀରେ ସଫଳ ହୋଇଛି, ରାଷ୍ଟ୍ରବାଦର ରାଜନୀତି ଦିଲ୍ଲୀରେ ବିଫଳ ହୋଇଛି। ତାକୁ ନେଇ ଏବେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, କିନ୍ତୁ ଶେଷ ଖବର ସୁଦ୍ଧା ଯେଉଁ ଟ୍ରେଣ୍ଡ ଅଛି ତାକୁ ଆମେ କହି ରଖୁଛୁ। ଗୋଟିଏ ସମୟରେ 48 ଥିଲା ବିଜେପି, 48 ଥିଲା ଆପ୍ ଏବଂ 22 ଆସନ ବିଜେପି ପାଖକୁ ଯିବ ଏମିତି ଆକଳନ କରାଯାଉଥିଲା। କିନ୍ତୁ ତାଜା ସୂଚନା ଅନୁସାରେ ଆମ୍ ଆଦମୀ ପାର୍ଟି 57ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗରେ ଅଛି ଏବଂ ବିଜେପି 13ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗରେ ଅଛି। କେତେବେଳେ 20, 21, 22 ପର୍ଯ୍ୟନ୍ତ ଯାଉଛି ତ କେତେବେଳେ ପୁଣି ଥରେ 15 ତଳକୁ ଖସି ଆସୁଛି ବିଜେପି ଏବଂ ଦୁର୍ଭାଗ୍ୟଜନକ ଭାବରେ କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲିବା ପାଇଁ ହିଁ ସକ୍ଷମ ହେଇନି। କ'ଣ ଘଟିଲା ବିଜେପିର ଏ ପରାଜୟ ପଛରେ କ'ଣ କାରଣ ରହିଲା? ଦିଲ୍ଲୀବାସୀ ପୁଣି ଥରେ କାହିଁକି ଆମ୍ ଆଦମୀ ପାର୍ଟି ଉପରେ ଭରସା ରଖିଲେ? ଏସବୁ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଆମ ସହିତ ଅତିଥିମାନେ ଯୋଡ଼ି ହେଇକି ଅଛନ୍ତି। ମୁଁ ପୁଣି ଥରେ କହି ରଖୁଛି, ଆମ ସହିତ ଅଛନ୍ତି କଂଗ୍ରେସ ତରଫରୁ ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆମ ସହିତ ବିଜେଡି ତରଫରୁ ଶ୍ରୀଯୁକ୍ତ ସୁଭାଷ ସିଂ ଅଛନ୍ତି, ଶ୍ରୀଯୁକ୍ତ ଗୌତମ ରାୟ ଅଛନ୍ତି ଆମ ସହିତ ବିଜେପି ତରଫରୁ ଏବଂ ଆମ୍ ଆଦମୀ ପାର୍ଟି ତରଫରୁ, ଆପ୍ ତରଫରୁ ଅଂଶୁମାନ ଶତପଥୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଭାବରେ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, କ'ଣ ଅସୁବିଧା ହେଲା କଂଗ୍ରେସ ଖାତା ଖୋଲି ପାରୁନି? ଜାତୀୟ ଦଳ ସବୁଠୁ ଅଧିକ ସମୟ ଧରି ଭାରତରେ ଶାସନ କ୍ଷମତାକୁ ଅକ୍ତିଆର କରିଛି। ତିନି ତିନି ଥର ଶିଲା ଦୀକ୍ଷିତ ଏଠି ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପ୍ ସହିତ ମେଣ୍ଟ କରି ଶାସନ କ୍ଷମତାରେ ରହିଥିଲା କଂଗ୍ରେସ। କିନ୍ତୁ କ'ଣ ଅସୁବିଧା ହେଲା ଯେ ଖାତା ଖୋଲିବା ଏଠି ମୁସ୍କିଲ ହେଇଯାଉଛି? 70 ଆସନରୁ ଦିଲ୍ଲୀରେ ଯଦି ଗୋଟିଏ ବି ଆସନ ନେଇପାରୁନି କଂଗ୍ରେସ, ତାହେଲେ ଭାରତରେ ଶାସନ କ୍ଷମତା ଦଖଲ କରିବାର ସ୍ୱପ୍ନ କେମିତି ସାକାର ହେବ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ନା, ଦେଖନ୍ତୁ, ଆମକୁ ଏ କଥାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ବିଗତ 5 ବର୍ଷ ଭିତରେ ଆମେ ଯେଉଁଭଳି ଭାବରେ ସାଙ୍ଗଠନିକ ଦକ୍ଷତା ପ୍ରଦର୍ଶନ କରିବା କଥା ଦିଲ୍ଲୀରେ, ସେଭଳି କରାଯାଇ ପାରିନାହିଁ। ଦ୍ୱିତୀୟ କଥାଟି ଆପଣ ଯାହା କହିଲେ ତାକୁ ମଧ୍ୟ ମୁଁ ଗ୍ରହଣ କରୁଛି ଯେ ସ୍ୱର୍ଗୀୟା ଶିଲା ଦୀକ୍ଷିତଙ୍କର ଯେଉଁ କାର୍ଯ୍ୟକ୍ରମ ସେତେବେଳେ ସେ ନେଇଥିଲେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲେ, ତା ସହିତ ଦିଲ୍ଲୀରେ ଯେଉଁ ବିକାଶର ଧାରାକୁ ଉଚ୍ଚରେ ପହଞ୍ଚେଇଥିଲେ, ତାର ମଧ୍ୟ ଠିକଣା ଭାବରେ କଂଗ୍ରେସ ଦଳ ତାକୁ ମଧ୍ୟ ହାତକୁ ହାତ ଛଡ଼ା କରିଛି। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏ କଥାଟି ନିଶ୍ଚିତ ଭାବରେ ଯେ ଆମର ସାଙ୍ଗଠନିକ ଦୁର୍ବଳତା ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେଥିପାଇଁ କଂଗ୍ରେସ ଦଳ ଯାହା
ପରାଜୟ ସ୍ୱୀକାର କରୁଛି କଂଗ୍ରେସ, ନ କରିବା ଛଡ଼ା ଆଉ କିଛି ଉପାୟ ନାହିଁ ବୋଲି କୁହାଯାଇପାରିବ। ଏଥର ଖାତା ଖୋଲି ପାରୁନି କଂଗ୍ରେସ ଦଳ। ସୁତରାଂ ବିଜେପିରେ କ'ଣ ଅସୁବିଧା ହେଲା? ଗୋଟେ ସମୟରେ ଆମେ ଦେଖୁଥିଲୁ 25 ଥିଲା ଏବଂ ଆଶା କରାଯାଉଥିଲା ଯଦି 30 ପାଖାପାଖି ଯାଏ ତାହେଲେ ହୁଏତ ତୋଡ଼ମୋଡ଼ ରାଜନୀତି ଆରମ୍ଭ ହୋଇଯାଇପାରେ ବା ବିପକ୍ଷ ଦଳର ବିଧାୟକମାନଙ୍କୁ କିଣିବା ପାଇଁ କିଛି ଘୋଡ଼ା ବେପାର ଆରମ୍ଭ ହୋଇପାରେ, କିଛି ବି ସମ୍ଭାବନା ରହୁଥିଲା। କିନ୍ତୁ ଧୀରେ ଧୀରେ ଆପଣଙ୍କ ସଂଖ୍ୟା 14ରେ ବର୍ତ୍ତମାନ ସମୟରେ ଅଛି। ତ ପରାଜୟର କାରଣ କ'ଣ ହେଇପାରେ? କାହିଁକି ରାଷ୍ଟ୍ରବାଦର କଥା, କାହିଁକି ପାକିସ୍ତାନ ବିପକ୍ଷର କଥା ଦିଲ୍ଲୀବାସୀ ଶୁଣୁନାହାନ୍ତି?
ଆପଣ ଦେଖନ୍ତୁ, ଦିଲ୍ଲୀ ଗୋଟେ ପ୍ରଦେଶର ଭୋଟ, ବିଜେପି ଗୋଟିଏ ସର୍ବଭାରତୀୟ ଦଳ ଏବଂ 2019 ଯେଉଁ ଲୋକସଭା ନିର୍ବାଚନ ହେଇଥିଲା, ଆପ୍ ସରକାର ଥାଇକି ମଧ୍ୟ ସେଠି 7କୁ 7 ସିଟ୍ ମିଳିଥିଲା ଯେହେତୁ ରାଷ୍ଟ୍ରୀୟ ମୁଦ୍ଦା ଉପରେ ଭୋଟ ହେଉଥିଲା, ସେଥିପାଇଁ ଦିଲ୍ଲୀବାସୀ ଦେଶବାସୀଙ୍କ ସହ ଭାରତୀୟ ଜନତା
କରିଥିଲା ବିଜେପି। ଆପଣ ସ୍ୱୀକାର କରୁଛନ୍ତି ବିଜେପି ଯେତେବେଳେ ଲୋକସଭା ପାଇଁ ଭୋଟ ହେଉଛି, ଯେତେବେଳେ ରାଷ୍ଟ୍ରୀୟ ମୁଦ୍ଦା କଥା ଆସୁଛି, ସର୍ବଭାରତୀୟ ସ୍ତରରେ ଭୋଟ ହେଉଛି, ସେତେବେଳେ ବିଜେପିର ଆଭିମୁଖ୍ୟକୁ ସାଧାରଣ ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ ଯେତେବେଳେ ଆଞ୍ଚଳିକ ଭୋଟ ଆସିଯାଉଛି, ରାଜ୍ୟର ଭୋଟ ଆସୁଛି, ରାଜ୍ୟର ବିକାଶର ମୁଦ୍ଦା ଏଠି ବିଜେପିର ରାଷ୍ଟ୍ରବାଦ ଉପରେ ଭାରି ପଡୁଛି।
ବିଜେପି ଯେ ବିକାଶ କଥା ଚାହୁଁନି ଏ କଥା ନୁହଁ। ବିଜେପିର ତ ମୂଳ ମନ୍ତ୍ର ହେଉଛି ମୋଦିଙ୍କର ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏବଂ ଦିଲ୍ଲୀରେ ଦେଶର ଯେତିକି ବିକାଶମୂଳକ କାର୍ଯ୍ୟ ହେଉଛି 2014 ମସିହାରୁ 2020 ପର୍ଯ୍ୟନ୍ତ, ସେ ଉଜ୍ଜଳା ଯୋଜନା କୁହନ୍ତୁ, ଆୟୁଷ୍ମାନ ଭାରତ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଯାହା ବି କୁହନ୍ତୁ, ୟାର କ'ଣ ଉପଭୋକ୍ତା ଦିଲ୍ଲୀବାସୀ ଉପଭୋକ୍ତା ହେଉନାହାନ୍ତି କି? ସେ କଥା ହେଉଛି। କିନ୍ତୁ କଥା ହେଉଛି ଯେ ଆପ୍ ଏଠି ଦୁଇ ତିନିଟି କାରଣ ପାଇଁ ଆଗକୁ ଗଲା। କଂଗ୍ରେସ ହେଉଛି ଗୋଟେ ସର୍ବଭାରତୀୟ ପାର୍ଟି ଏବଂ ତିନି ତିନି ଥର ସେଠି ଭୋଟ ଜିଣିକି ସରକାର କରିଥିଲା ସେ କଂଗ୍ରେସର ଭୋଟ ଆଜି ତାଙ୍କ ସାଙ୍ଗରେ ନାହିଁ। କଂଗ୍ରେସ ଭୋଟଟା ଆପ୍ ସହିତ ଯୋଡୁଛି।
ଗତ ଥର ବି ନଥିଲା, ଗତ ଥର ବି ନଥିଲା।
ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସେ ମମତା ବାନାର୍ଜୀ ହୁଅନ୍ତୁ କି ବିହାର କଂଗ୍ରେସ ହଉ କି ଉତ୍ତରପ୍ରଦେଶର ଲୋକ ହୁଅନ୍ତୁ କି ପଞ୍ଜାବର ଲୋକ ହୁଅନ୍ତୁ, ଏମାନେ ମଧ୍ୟ ବିଜେପି ଭର୍ସେସ୍ ଅଦର୍ସ ହେଇଛନ୍ତି। ସେମାନେ ଆପ୍କୁ ସମର୍ଥନ ଦେଇଛନ୍ତି, କାହିଁକିନା ବିଜେପିକୁ ହରାଇବା ଦରକାର। 3 ନମ୍ବର କଥା ହେଉଛି ଯେ କିଛି ଆଞ୍ଚଳିକ ସମସ୍ୟାକୁ ମୁଦ୍ଦା କରିକି ଆପ୍ ଲଢ଼ୁଥିଲା ଏବଂ ଆପ୍ ମଧ୍ୟ ଗତ 5 ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଦିଲ୍ଲୀର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପାନୀୟ ଜଳ, ମାଗଣା ବିଜୁଳି, ଏଥିରେ ମଧ୍ୟ କିଛି ଭଲ କାମ କରିଛି, ଆମକୁ ଅସ୍ୱୀକାର କରିପାରିବାନି।
ଭଲ କାମ କରିଛି। ଓକେ
ଇଏ ସମସ୍ତ କଥାକୁ ବିଚାର କରିକି
that's the point. BJP ସ୍ୱୀକାର କରୁଛି ଯେ ଦିଲ୍ଲୀର ଆଞ୍ଚଳିକ ବିକାଶ ପାଇଁ, ଦିଲ୍ଲୀର ରାଜ୍ୟସ୍ତରରେ ବିକାଶ ପାଇଁ ନିଶ୍ଚିତ ଭାବରେ ଖୁବ ଭଲ କାମ କରିଛି।
ଦିଲ୍ଲୀବାସୀ କିନ୍ତୁ ବିଜେପିକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି। ବିଜେପିକୁ ପ୍ରତ୍ୟାଖ୍ୟାନ କରିଥିଲେ 3ଟା, ବର୍ତ୍ତମାନ 14 କି 24 ଆଡ଼କୁ ଯାଉଛି କେମିତି?
ଯଦି 3 14କୁ ନେଇ ଆପଣମାନେ ଖୁସି, 3ରେ ବିରୋଧୀରେ ଥିଲେ, 3ରେ ଆପଣମାନେ ବିରୋଧୀରେ ଥିଲେ, ଏବେ 14ରେ ବି ବିରୋଧୀରେ।
ଏବଂ 32% ଭୋଟଟା ନା, ମୁଁ ଖୁସି ନୁହଁ। ଆପଣ ଏକଥାକୁ ମଧ୍ୟ ସ୍ୱୀକାର କରିବେ ନା, 67 ସିଟ୍ ପାଇଥିଲା ଆପ୍।
ହଁ,
ଯଦି ସର୍ବଜନ ପ୍ରିୟ ହେଇପାରିଥାନ୍ତେ ସରକାର, ଯେ ସମସ୍ତଙ୍କର ବିଶ୍ୱାସ ଭାଜନ ହେଇପାରିଥାନ୍ତେ, ସେ ତ ବର୍ତ୍ତମାନ 60 ପାଇବା କଥା କି 70 ପାଇବା କଥା, ସେ ଫେର ତଳକୁ ଖସୁଛନ୍ତି କେମିତି?
ଓକେ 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 ବିଜେପିର ଗ୍ରହଣୀୟତା ବଢିଛି, ଗ୍ରହଣୀୟତା ବଢିଛି, କିନ୍ତୁ ସଂଖ୍ୟାକୁ ନେଇ ଆପଣମାନେ ନାଖୁସ।
ତେଣୁ ବିଜେପିର ଗ୍ରହଣୀୟତା ନିଶ୍ଚିତ ବଢ଼ିଛି ଏବଂ ସ୍ଥାନୀୟ ସମସ୍ୟାକୁ ଲୋକେ ଅଧିକ ପରିମାଣରେ ଗୁରୁତ୍ୱ ଦେଇଛନ୍ତି।
ହଁ,
ଆକୁ ଆମକୁ ନମ୍ରତାର ସହ ସ୍ୱୀକାର କରିବା ପାଇଁ ହେବ।
ଓକେ। ଅଂଶୁମାନ ବାବୁ, ଯେ ବିଜେପି ଗୋଟେ ସୌଭାଗ୍ୟର କଥା ଯେ ପ୍ରମୁଖ ବିରୋଧୀ ଦଳ ଦିଲ୍ଲୀରେ ବର୍ତ୍ତମାନ ସମୟରେ ବିଜେପି ବା ତାର ପ୍ରତିନିଧି ଯିଏ ଅଛନ୍ତି ସେ ସ୍ୱୀକାର କରୁଛନ୍ତି ଯେ ଆପ୍ ଗତ 5 ବର୍ଷ ଭିତରେ କିଛି ଭଲ କାମ କରିଛି ଆଉ ସେଇଥିପାଇଁ ଶାସନ କ୍ଷମତାକୁ ପୁଣି ଥରେ ଆସୁଛି, ଯଦିଓ ସଂଖ୍ୟା କମୁଛି। ତ ମୁଁ ଜାଣିବା ପାଇଁ ଚାହୁଁଛି ପର୍ଟିକୁଲାରଲି ଯେ 2015ରେ ଯେତେବେଳେ ନିର୍ବାଚନ ଆମେ ଦିଲ୍ଲୀରେ ଦେଖିଥିଲୁ, ଅରବିନ୍ଦ କେଜରିୱାଲ କଂଗ୍ରେସର ହାତ ଛାଡ଼ିଥିଲେ, କଂଗ୍ରେସ ଆମ୍ ଆଦମୀ ପାର୍ଟି ଅଲଗା ହେଇଥିଲା, ସେତେବେଳେ ଗୋଟେ ବଡ଼ ମୁଦ୍ଦା ଥିଲା ଇଲେକ୍ଟ୍ରିସିଟି, ଲୋକଙ୍କ ପାଖରେ ବିଜୁଳି ସୁବିଧାରେ ପହଞ୍ଚିବା, କମ୍ ଦରରେ ପହଞ୍ଚିବା, ଗରିବ ଲୋକଙ୍କ ପାଇଁ ବିଜୁଳି ଶୁଳ୍କ ଛାଡ଼ ହେବା, ଏଇ ଗୋଟିଏ ମୁଦ୍ଦା 67 ପର୍ଯ୍ୟନ୍ତ ଆସନ ଦେଇଥିଲା 70ରୁ। ଏଥରର ମୁଖ୍ୟ ମୁଦ୍ଦା ଥିଲା ଏଜୁକେସନ, କାରଣ ଦିଲ୍ଲୀରେ ସବୁଠୁ ବଡ଼ ସମସ୍ୟା ହେଉଛି ଶିକ୍ଷା ବ୍ୟବସ୍ଥା। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଲୋୟର ବର୍ଗର ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ପଢ଼େଇ ପାରୁନାହାନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ସେତିକି ନାହିଁ। ତେଣୁ ଗୋଟେ ହେଉଛି ସ୍ୱାସ୍ଥ୍ୟ, ଗୋଟେ ହେଉଛି ଶିକ୍ଷା। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଆମ୍ ଆଦମୀ ପାର୍ଟି ଓହ୍ଲେଇଥିଲା ନିର୍ବାଚନକୁ ଏବଂ ଏଇ ଦୁଇଟି ପ୍ରସଙ୍ଗ ହିଁ ଲୋକଙ୍କ ହୃଦୟକୁ ଛୁଇଁଲା କି?
ଦେଖନ୍ତୁ, ପ୍ରଥମେ ତ ମୁଁ ସାଧୁବାଦ ଜଣେଇବି ମୋର ଗୌତମ ବାବୁଙ୍କୁ, ଯିଏ ସେ ସ୍ୱୀକାର କରୁଛନ୍ତି ଯେ ଆମ୍ ଆଦମୀ ପାର୍ଟି ବିଗତ 5 ବର୍ଷରେ ସରକାର କିଛି ଭଲ ଯୋଜନା ଅନୁଯାୟୀ କାମ କରିଛି।
ଆଜ୍ଞା,
ଏବଂ ସେ ଦେଖନ୍ତୁ, ଆପଣ ଶିକ୍ଷା କଥା କହିଲେ ବା ସ୍ୱାସ୍ଥ୍ୟ କଥା କହିଲେ, ଆମେ ବିଗତ 5 ବର୍ଷରେ ଭ୍ରଷ୍ଟାଚାରକୁ ନେଇକି ଆସିଥିଲୁ, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରି ଆସିଥିଲୁ। ଏଇ 5 ବର୍ଷରେ କେବଳ ଆମେ ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ସ୍ୱାସ୍ଥ୍ୟ, ଉପଯୁକ୍ତ ବିଜୁଳି, 24 ଘଣ୍ଟା ବିଜୁଳି, ଯେଉଁଟାକି ଦିଲ୍ଲୀରେ 24 ଘଣ୍ଟା ବିଜୁଳି ସ୍ୱପ୍ନ ଥିଲା।
ହଁ,
8ରୁ 10 ଘଣ୍ଟା ଯଦି ରହୁଥିଲା ବିଜୁଳି ବହୁତ ବଡ଼ କଥା। ବଡ଼ ବଡ଼ ଜେନେରେଟର ସେଠି ଚାଲୁଥିଲା, ଯେଉଁଥିପାଇଁ ପଲ୍ୟୁସନ ମଧ୍ୟ ବଢ଼ୁଥିଲା। ବର୍ତ୍ତମାନ କେବଳ ନିଃଶୁଳ୍କ ବିଜୁଳି କରୁନୁ, 24 ଘଣ୍ଟା ବିଜୁଳି। 53% ଲୋକଙ୍କ ଘରକୁ ବିଜୁଳି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିଲା, 5 ବର୍ଷ ଭିତରେ ତାକୁ 93% କଲୁ ଏବଂ ଆଗାମୀ ଦିନରେ 100% କରିବୁ ଏବଂ 24 ଘଣ୍ଟା ମଧ୍ୟ ପାଣି ଯୋଗାଣ ବ୍ୟବସ୍ଥା କରିବୁ।
ଓକେ।
ମହିଳାଙ୍କ ସୁରକ୍ଷା କଥା, CCTV camera ଲଗେଇଲୁ, ବସ୍ ମାନଙ୍କରେ ମାର୍ଶଲ ଲଗେଇଲୁ, ଏସବୁ କାମ ତ କଲୁ। ବର୍ତ୍ତମାନ ଦେଖିବେ, ଦେଖନ୍ତୁ,
ଲୋକ ବିଜେପିକୁ କାହିଁକି ଭୋଟ ଦେଲେନି? ଲୋକ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ କାହିଁକି?
ପ୍ରତ୍ୟାଖ୍ୟାନ କରିବାର କାରଣ ହେଉଛି ତାଙ୍କର 5 ବର୍ଷରେ କେବଳ ସେମାନେ ଦିଲ୍ଲୀ ପାଇଁ କିଛି ଭିଜନ ନଥିଲା। ଏଇ ନିର୍ବାଚନରେ ବି ଆପଣ ଦେଖିବେ ଯେଉଁ
ନା, ଯେତେବେଳେ ବିଜେପି ସାରା ଭାରତ ପାଇଁ ଭିଜନ ରଖୁଛି, ସେତେବେଳେ ମାଇନସ ଦିଲ୍ଲୀ ଆଉ ବାକି ଭାରତ ପାଇଁ ଭିଜନ ରଖୁଛି।
ନିଶ୍ଚିତ ଭାବେ ଆପଣ ଦେଖିବେ, ଯେତେବେଳେ ଗୃହମନ୍ତ୍ରୀ ମଧ୍ୟ ପ୍ରଚାରରେ ଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାରରେ ଥିଲେ, 43 ଜଣ କ୍ୟାବିନେଟ୍ ମନ୍ତ୍ରୀ ପ୍ରଚାରରେ ଥିଲେ, 200 ସାଂସଦ ପ୍ରଚାରରେ ଥିଲେ, ସେମାନେ ତାଙ୍କ ନିର୍ବାଚନ ପ୍ରଚାର ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ବି ଆପଣ ଯଦି ଆମେ ପୁଣି ରିଟର୍ନ କରି ଦେଖିବା, ତାଙ୍କ ନିର୍ବାଚନ ପ୍ରଚାରରେ ସେମାନେ ଦିଲ୍ଲୀ କଥା କୌଣସି ଜାଗାରେ ଉଲ୍ଲେଖ କରିନାହାନ୍ତି। ଦିଲ୍ଲୀ ପାଇଁ ଯଦି ସରକାରରେ ଭାରତୀୟ ଜନତା ପାର୍ଟି ଆସିବ, ତାହେଲେ ଆଗାମୀ 5 ବର୍ଷରେ କ'ଣ କରିବ, ତାଙ୍କର କ'ଣ ଭିଜନ ଅଛି, ଏଇ ଜିନିଷ ତାଙ୍କର ନୀଲ ଥିଲା କୌଣସି
ତ ଅଂଶୁମାନ ବାବୁ, ଆଜି ସକାଳ 8ଟା ପର୍ଯ୍ୟନ୍ତ ଆପଣମାନେ ଡିଲେମା ଭିତରେ ଥିଲେ ଯେ ଇଭିଏମ୍ରେ ହେରଫେର କରାଯାଇଛି, ଏ ଅଭିଯୋଗ ବର୍ତ୍ତମାନ ଆପଣମାନେ ଆଉ କରୁନାହାନ୍ତି।
ନାଇଁ। ଦେଖନ୍ତୁ, ଆମେ କାହିଁକି ଡାଇଲେମାରେ ଥିଲୁ, ଆମେ କେବେ ଆଗତୁରା କହିନଥିଲୁ ଯେ ଇଭିଏମ୍ ଟ୍ୟାମ୍ପରିଂ ହେଉଛି କିମ୍ବା କ'ଣ ହେଉଛି।
ହଁ,
ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହେଲା ଯେ ମଧ୍ୟପ୍ରଦେଶରେ ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଗୋଟିଏ ଇଭିଏମ୍ ମେସିନରେ ସବୁ ପ୍ରଶାସନିକ ଅଧିକାରୀମାନେ ଥିଲେ, ସେମାନେ ଯେକୌଣସି ବଟନ ପ୍ରେସ୍ କଲେ ମଧ୍ୟ ଯଦି ପଦ୍ମଫୁଲକୁ ଯାଉଥିଲା, ସେତେବେଳେ ଆମେ ପ୍ରଶ୍ନ ପଚାରିଲୁ ଯେ ଇଭିଏମ୍ରେ ଟ୍ୟାମ୍ପରିଂ ହେଉଛି।
ଓକେ।
ଆମେ ତା ପୂର୍ବରୁ ପ୍ରଶ୍ନ ପଚାରିଲୁ।
ତ ଏବେ ଅନ୍ତତଃ ଏ ଆଶଙ୍କା ଆପଣମାନଙ୍କର ଅମୂଳକ, ଏବେ ଆଶଙ୍କା ଅମୂଳକ ବୋଲି ସ୍ୱୀକାର କରିବେ।
ତାପରେ ଆପଣ ଦେଖନ୍ତୁ ଆଉ ଗୋଟେ ଜିନିଷ, ତାପରେ ଆଉ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଆଉ ଥରେ, ନାଇଁ, ମୁଁ ଗୋଟେ ଜିନିଷ, ଗୋଟେ ଜିନିଷ କହିସାରେ, ଲୋକସଭା ନାଇଁ, ଗୋଟେ ଜିନିଷ କହିସାରେ, ନାଇଁ, ଗୋଟେ ଜିନିଷ ଖାଲି କହିସାରେ,
ଠିକ ଅଛି, ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି, ଅନ୍ୟମାନେ ବି ଅଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ମୋ ପ୍ରଶ୍ନର ଉତ୍ତର ଆଜ୍ଞା,
ଜିତିଲେ ଇଭିଏମ୍ ଠିକ୍ ଅଛି, ହାରିଲେ ଇଭିଏମ୍ଟା ଟ୍ୟାମ୍ପରିଂ ହେଇଛି।
ନାଇଁ, ଗୋଟେ ଜିନିଷ, ନାଇଁ, ଗୋଟେ ଜିନିଷ ସାର୍ କହିସାରେ।
ବିଜେପି ଇଭିଏମ୍ ଟ୍ୟାମ୍ପରିଂ କରିଥିଲା ଆଜ୍ଞା।
ସମସ୍ତ ଏକ୍ଜିଟ୍ ପୋଲେ ସମସ୍ତ ଏଜେନ୍ସି ଦେଖେଇଲା ଯେ ଆମ୍ ଆଦମୀ ପାର୍ଟି 50, 55 କିମ୍ବା 60 ଟଚ୍ କରିବ ଏବଂ ପୁଣି ଥରେ ସରକାର କରିବ। ତା ସତ୍ତ୍ୱେ ମଧ୍ୟ ଆମେ ବିଗତ ଦିନରେ ଗତକାଲି ପ୍ରେସ୍ କନଫରେନ୍ସ କରିକି ନିର୍ବାଚନ ଆୟୋଗକୁ ଆମେ ଟାର୍ଗେଟ କରୁଛୁ। କାହିଁକି ନା ଆପଣ ଦେଖିବେ, ଲୋକସଭା, ସାରା ଦେଶରେ ଗୋଟେ ନିର୍ବାଚନ ଲୋକସଭା, 6ଟା ବେଳେ ନିର୍ବାଚନ ସରିଲା, ରାତି 8:30ରେ ନିର୍ବାଚନ ଆୟୋଗ ଆସିକି ପ୍ରେସ୍ କନଫରେନ୍ସ କରିକି କେତେ ପରସେଣ୍ଟ ମତଦାନ ହେଇଛି ତାହା ସମସ୍ତ ମାନେ ସର୍ବସାଧାରଣ ଜଣାଇଲେ।
ସଂକ୍ଷେପରେ ଶ୍ରୀଯୁକ୍ତ ସିଂ, ଆପଣଙ୍କ ପ୍ରତିକ୍ରିୟା ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଞ୍ଚଳିକ ଦଳଗୁଡ଼ିକର ପ୍ରାଧାନ୍ୟ ବଢୁଛି ଭାରତୀୟ ରାଜନୀତିରେ, ଏକ। ଦୁଇ ନମ୍ବର କଥା ହେଉଛି ଯେ ଜାତୀୟ ସ୍ତରରେ ହୁଏତ ମୋଦିଙ୍କର ଗ୍ରହଣୀୟତା ବଢୁଛି, କିନ୍ତୁ ରାଜ୍ୟ ରାଜନୀତିରେ ଧୀରେ ଧୀରେ ବିଜେପିର ଗ୍ରହଣୀୟତା ଏତେ ରହିପାରୁନି। ଦିଲ୍ଲୀ ତାର ଏକ ସଦ୍ୟ ଉଦାହରଣ।
ସେ ଦୁଇଟା କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି, ବହୁତ କରେକ୍ଟଲି କହିଛନ୍ତି। ଭାରତବର୍ଷରେ ଯେଉଁ ସଂଘୀୟ ବ୍ୟବସ୍ଥା, ଯେଉଁ ସମ୍ବିଧାନକୁ ଆମେ ସମ୍ମାନ ଦେଉଛୁ, ଏପରି ଏକ ଅବସ୍ଥାରେ ସେ ପହଞ୍ଚି ଯେ ଜାତୀୟ ରାଜନୈତିକ ଦଳମାନେ ରାଜ୍ୟର ଭରସା ରକ୍ଷା କରିପାରୁନାହାନ୍ତି। ଆମେ ତ ଆର୍ଥିକ କ୍ଷେତ୍ରରେ ଆମ ଯେଉଁ ଟିକସର ଢାଞ୍ଚା ପରିବର୍ତ୍ତନ ହେଉନି, ଆମେ ଦେବୁ ଅଧିକା ଟିକସ କେନ୍ଦ୍ର ସରକାର ଆମଠୁ ଓଡ଼ିଶାରେ ନେଉଛି, କିନ୍ତୁ ଆମେ ସେ ସେୟାର ପାଇପାରୁ ନାହୁଁ, ଯେଉଁଥିପାଇଁ ଆମେ ଅଗ୍ରଗତି କରିପାରୁ ନାହୁଁ। ଏପରିକି ବିକାଶଶୀଳ ରାଜ୍ୟ ନମ୍ବର 1 ଗେଟୱେ ଅଫ୍ ଇଣ୍ଡିଆ ଯାହା କହୁଛେ ମହାରାଷ୍ଟ୍ର, ସେଠି ଦେଖିଲେ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହେଉ ବା କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି ତାଙ୍କର ମେଜରିଟି କେମିତି। ମହାରାଷ୍ଟ୍ର ଇଲେକ୍ସନ ଦେଖିଲେ ବିଧାନସଭା ନିର୍ବାଚନରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ କେମିତି ପଡ଼ିଲା। ସବୁ ଦ୍ୱିତୀୟ ବିକାଶଶୀଳ ରାଜ୍ୟ ହେଉଛି ହରିୟାଣା, ସେଠି ଆଞ୍ଚଳିକ ଦଳମାନଙ୍କର କିଏ କାହାକୁ ନେଇ ସରକାର ପରବର୍ତ୍ତୀ ଅବସ୍ଥାରେ କଲା ଅଲଗା କଥା, କିନ୍ତୁ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ପଡ଼ିଲା। ଥାର୍ଡ ହେଉଛି ଆପଣ ଦେଖିବେ ଝାଡ଼ଖଣ୍ଡ, ସେ ଯେତେବେଳେ ନିର୍ବାଚନ ସେଠି ହେଲା, ସେଠି ଦେଖିବେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ କେମିତି ପଡ଼ିଲା। ଦିଲ୍ଲୀ ନିର୍ବାଚନର ଗୋଟେ ବଡ଼ ବାର୍ତ୍ତା ଦେଉଛି, ଆଞ୍ଚଳିକ ଦଳମାନେ ଯେଉଁ ବୈଷମ୍ୟ ବଢ଼ୁଛି କେନ୍ଦ୍ର ଆଉ ରାଜ୍ୟ ସମ୍ପର୍କକୁ ନେଇ ଏବଂ ବିକାଶକୁ ଆଗେଇ ନେବାରେ ସହଯୋଗିତାକୁ ନେଇକି ଅଗ୍ରସର ହେବେ। ଯେମିତି ଓଡ଼ିଶା କାଲି ରାଜ୍ୟସଭାରେ ଉପସ୍ଥାପନ କରିଛି, ଆମର ମାନ୍ୟବର ସାଂସଦ ଅମର ପଟ୍ଟନାୟକ ହେଉଛନ୍ତି ଫୋକସ୍ ଷ୍ଟେଟ୍ ହିସାବରେ। ଆମ ମେରୁଦଣ୍ଡ ଭାଙ୍ଗି ଯାଉଛି, ଗୋଟିଏ ବର୍ଷରେ 3 ଥର ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଆମେ 5-10 10,000 କୋଟି ଟଙ୍କାରେ ବିପର୍ଯ୍ୟସ୍ତ ହେଇଯାଉଛୁ। ଆର ଫଣ୍ଡଟା କେନ୍ଦ୍ର ସରକାର ବନ୍ଦ କରୁ, ଖାଲି ଆମକୁ ନୁହଁ, ଏଇଭଳି ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁ ରାଜ୍ୟ ବିପର୍ଯ୍ୟସ୍ତ ହେଉଛି ତାକୁ ଫୋକସ୍ ଷ୍ଟେଟ୍ରେ ନିଆଯାଉ। ଏଇ ବାର୍ତ୍ତା ଗୋଟେ ବଡ଼ ବାର୍ତ୍ତା ଦେଉଛି। ନମ୍ବର ଟୁ ବାର୍ତ୍ତା ମୁଁ କଥା କହିବି ଯେ ଗତକାଲି ନିର୍ବାଚନ ଦେଖନ୍ତୁ, 2019 ପାର୍ଲାମେଣ୍ଟ ଇଲେକ୍ସନରେ ପଛେଇ ଯାଇଥିଲା କି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଥିଲା। 17 ମସିହାରେ ଦିଲ୍ଲୀ କର୍ପୋରେସନ ଇଲେକ୍ସନ ହେଇଥିଲା, ସେମାନେ ବି ଆପ୍ ଥିଲା ଥାର୍ଡ ପାର୍ଟି, କଂଗ୍ରେସ ଥିଲା।
ଏବଂ 2019ରେ ଲୋକସଭା ନିର୍ବାଚନରେ 7ରୁ 7 ମତଦାନ କରିଥିବା ବିଜେପି ବିପର୍ଯ୍ୟୟ ଏମିତି ହବ ଏକଥା ଅନ୍ତତଃ ବର୍ଷେ ଦେଢ଼ ବର୍ଷ ତଳେ କେହି ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ।
17 ଇଲେକ୍ସନ ଲୋକମାନେ ଗୋଟେ ଜାଣୁଛନ୍ତି ଡେଭଲପମେଣ୍ଟ ହେଉଛି ଗୋଟେ ଆଧାର।
ଠିକ ଅଛି, ଶ୍ରୀଯୁକ୍ତ ସିଂ।